ଶାରୀରିକ ଭାବେ ସିନା ସେ ଅକ୍ଷମ, ହେଲେ ମାନସିକ ସ୍ତରରେ ପୁରା ସକ୍ଷମ। ଜୀବନ ଯୁଦ୍ଧରେ ହାର ନ ମାନି ଜଣେ ସାହସୀ ଯୋଦ୍ଧା ଭାବେ ଦୁନିଆ ଦାଣ୍ଡରେ ଛିଡ଼ା କରାଇ ପାରିଛନ୍ତି ନିଜକୁ। ଟ୍ୟୁସନ୍ କରି ଯାହା ପଇସା ମିଳେ, ସେଥିରେ ପରିବାରର ଗୁଜୁରାଣ ମେଣ୍ଟାଇବା ଭାରି କଷ୍ଟ ହୋଇପଡ଼ୁଥିଲା। ସେଥିପାଇଁ ନିଷ୍ପତ୍ତି ନେଲେ ଏକ ବ୍ୟାଟେରୀ ଚାଳିତ ଅଟୋ କିଣିବାକୁ। ଆଉ ସେଇ ବ୍ୟାଟେରୀ ଚାଳିତ ଅଟୋ ଚଳାଇ ଦୈନିକ ଭଲ ରୋଜଗାର କରିବା ସହ ପରିବାର ପ୍ରତିପୋଷଣ କରିପାରୁଛନ୍ତି। ଆମେ ଯାହା କଥା କହୁଛୁ, ସେ ହେଉଛନ୍ତି ଦିବ୍ୟାଙ୍ଗ ଗୋପୀନାଥ ବାରିକ। ଘର ତାଙ୍କର ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅଧୀନସ୍ଥ ବରୁଣ ସିଂ ଅଞ୍ଚଳରେ। ମିଟୁ ସାର୍ ନାମରେ ସେ ବେଶ୍ ପରିଚିତ। ଦୁଇ ଗୋଡ଼ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଥିବା ବେଳେ ଜୀବନର ଲମ୍ବା ରାସ୍ତାରେ ସେ ଥକି ନ ପଡ଼ି ଚାଲିଛନ୍ତି। ମାନସିକ ସ୍ତରରେ ନିଜକୁ ଦିବ୍ୟାଙ୍ଗ ନ ଭାବି ଜଣେ ସକ୍ଷମ ଭାବରେ ନିଜ କାମ ନିଜେ କରି ଅନେକ ଖୁସି ଅଛନ୍ତି ସେ। ରେମୁଣାସ୍ଥିତ ନସି ବିଜନେସ୍ ପାର୍କ ନିକଟରେ ଏକ ଘର କରି ରହିବା ସହ ସପ୍ତାହକୁ ଥରେ ନିଜ ଗାଁକୁ ଯାଆନ୍ତି। ସେଠାରେ ରହୁଥିବା ତାଙ୍କର ବାପା ମାଆଙ୍କ କଥା ମଧ୍ୟ ବୁଝନ୍ତି। ଦୀର୍ଘ 25 ବର୍ଷ ହେଲା ଟ୍ୟୁସନ୍ କରି ଚଳି ଆସୁଥିଲେ ଗୋପୀନାଥ। ପରିବାର ପ୍ରତିପୋଷଣ କରିବା ବହୁତ କଷ୍ଟକର ହୋଇପଡ଼ୁଥିଲା। ତେଣୁ ଚିନ୍ତା କଲେ ଏକ ବ୍ୟାଟେରୀ ଚାଳିତ ଅଟୋ ଆଣିବା ପାଇଁ। ଅଟୋ ଆଣିବା ପରେ ଏବେ କିସ୍ତି ସୁଝୁଛନ୍ତି। ସବୁ ପାସେଞ୍ଜରକୁ ସୁହାଇଲା ଭଳି ଭଡ଼ା ମଧ୍ୟ ନେଉଛନ୍ତି। 4 ମାସ ହେବ ଅଟୋ ଚଲାଇଲେଣି ଗୋପୀନାଥ। ଦିନରେ ଅଟୋ ଚଳାଇ ସାରି ସନ୍ଧ୍ୟାରେ ଘରେ ପହଞ୍ଚିଲା ପରେ ଦଶମ ଶ୍ରେଣୀ ପିଲାମାନଙ୍କୁ ମଧ୍ୟ ଟ୍ୟୁସନ୍ କରନ୍ତି। ସକାଳ 7ଟାରେ ନିତ୍ୟକର୍ମ ସାରି ଅଟୋ ଧରି କର୍ମକ୍ଷେତ୍ରକୁ ବାହାରି ପଡ଼ନ୍ତି ଗୋପୀନାଥ। ସକାଳ 7ଟାରୁ ଅପରାହ୍ନ 1 ଯାଏ ଅଟୋ ଚଳାଇ ଘରକୁ ଫେରି ଯାଇଥାନ୍ତି ଗୋପୀନାଥ। ଚାର୍ଜ ବସାଇ ପୁଣି 3ଟା ବେଳେ ଅଫିସ ଛୁଟି ସମୟରେ ଆସି ପହଞ୍ଚିଯାଆନ୍ତି କର୍ମକ୍ଷେତ୍ରରେ। ବେଳେବେଳେ ରାତି 10ଟା ପର୍ଯ୍ୟନ୍ତ ବି ରେମୁଣା ଏବଂ ଚାନ୍ଦିପୁରକୁ ଯାତ୍ରୀଙ୍କୁ ନେବା ଆଣିବା କରନ୍ତି। ଭଲ ଦୁଇ ପଇସା ରୋଜଗାର ମଧ୍ୟ ହୁଏ ସବୁଦିନ। ମାସ ଶେଷରେ ଅଟୋ କିସ୍ତି ଦେବା ପରେ ଯାହା ପଇସା ବଞ୍ଚେ, ସେଥିରେ ଚଳିଯାଆନ୍ତି। ଜୀବନକୁ ବଦଳାଇବାକୁ ହେଲେ ଗୋଟେ ପ୍ରୋଜେକ୍ଟ ଦରକାର। ସରକାରଙ୍କୁ ସେ ଅନୁରୋଧ କରିଛନ୍ତି, ଯଦି ପ୍ରାଇଭେଟ କ୍ଷେତ୍ରରେ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ ସେମାନଙ୍କର ଯୋଗ୍ୟତା ଭିତ୍ତିରେ ରଖିଦିଅନ୍ତେ, ସେମାନେ ଆଉ ରାସ୍ତାକୁ ଭିକ ମାଗିବା ପାଇଁ ଆସନ୍ତେ ନାହିଁ।
ଅଟୋ ପାଖାପାଖି ମୁଁ 3 ମାସ ହେଲା ଚଲେଇଲିଣି ଆଉ ରୋଜଗାର ବହୁତ ଭଲ। ପୂର୍ବ ଅପେକ୍ଷା ମୋ ରୋଜଗାର ବହୁତ ଭଲ। ଆରାମରେ ବିନ୍ଦାସ ବଞ୍ଚିପାରୁଛି, ଚଳିପାରୁଛି, ସବୁକିଛି ଯାହା ଇଚ୍ଛା କରେ ତାହା କିଣିପାରୁଛି। ଲୋକମାନଙ୍କୁ କହିବି ଯେ କେବଳ ଆମେ ଚାକିରି ପଛରେ ନ ଗୋଡ଼େଇକି ପୁରା ଲାଇଫ୍ ଷ୍ଟାଇଲ୍ଟା କିନ୍ତୁ ପ୍ରୋଜେକ୍ଟଟା ଗୋଟେ ଚେଞ୍ଜ କରେଇକି କ'ଣ କଲେ ଆମେ ଭଲ ଚଳିପାରିବୁ, ତା ମାଇଣ୍ଡ ସେଟ୍ କରିବା ପାଇଁ ପଡ଼ିବ। ମାଇଣ୍ଡ ସେଟ୍ ଖାଲି କରିଦେଲେ ହେବନି, ତାକୁ ଆକ୍ଟିଭ୍ କରିକି କାର୍ଯ୍ୟକାରୀ କରିବା ପାଇଁ ପଡ଼ିବ। ଦେଖିବା, ଅବଶ୍ୟ ଟିକେ ଟାଇମିଂ ଲାଗିବ, କିନ୍ତୁ ଭଲ ରୋଜଗାର ଆସିପାରିବ। ପର୍ ଡେ ହିସାବ ଦେଖିବା ପାଇଁ ଗଲେ ଭଗବାନଙ୍କ ଦୟାରୁ 1200-1300 ପ୍ଲସ୍ ହେଇଯାଏ ମୋର। ଦୈନନ୍ଦିନ କାର୍ଯ୍ୟକ୍ରମ 7ଟା ସୁଦ୍ଧା ମୁଁ ପ୍ରିପେୟାର ହେଇ ଆସେ। ବେଳେବେଳେ ବି ଆମର 6ଟା ବେଳକୁ ମୋତେ ବାହାରିବା ପରେ, ଯଦି ପୂର୍ବ ଦିନ କେହି କଲିଂ କରିଥାନ୍ତି ତ ମୋତେ 6ଟା ଟାଇମିଂ ସେମିତି କିଛି ନାହିଁ, କିନ୍ତୁ ଆକ୍ଟିଭ୍ ହେବା ପାଇଁ ପଡ଼ିବ ସବୁ ଟାଇମ୍ରେ। ମୁଁ କୌଣସି ପ୍ୟାସେଞ୍ଜରକୁ ଆଜି ପର୍ଯ୍ୟନ୍ତ ନିରାଶ କରିନାହିଁ। ଆଜି 4ଟା 20ରୁ ଆସିଲିଣି। 4ଟା 20ରୁ ଆସି ଗୋଟେ ଛୁଆକୁ ଭୁବନେଶ୍ୱର ଛାଡ଼ିବା ପାଇଁ ପଡ଼ିଲା ବସ୍ ଷ୍ଟାଣ୍ଡରେ। ସେଇଟା ଆମେ ମ୍ୟାନେଜ୍ କରିବା ପାଇଁ ପଡ଼ିବ। ମୁଁ ବିଶେଷ କରି ବାଲେଶ୍ୱର ଟାଉନ୍ ସାରା ତ ପ୍ରଜାପତି ଭଳିଆ ଉଡ଼ି ବୁଲେ। ଦେନ୍ ବିଶେଷ କରି ଟାର୍ଗେଟ୍ ଥାଏ ମୋର ଇମାମି, ଚାନ୍ଦିପୁର ସାଇଡ଼୍ କି ଆପଣଙ୍କର ଏପଟେ ସାରେଗାଁ କି ଆପଣଙ୍କର ଏପଟେ ବାଣେଶ୍ୱର, ପୁରୁଣା ବାଲେଶ୍ୱର ଯେଉଁ ବାଣେଶ୍ୱର ମନ୍ଦିର ଅଛି ସେଠି ପର୍ଯ୍ୟନ୍ତ ଯାଏ। ମୋର ପେସେଣ୍ଟ ବିଭିନ୍ନ ପ୍ରକାର ସବୁ ଥାଆନ୍ତି, କାହିଁକିନା କଲିଂରେ ମୁଁ ଆସେ ନା, ମୋର ବିଭିନ୍ନ ଲୋକ ସମ୍ପର୍କ ରହିଛି। ହଁ, ପର୍ଯ୍ୟଟକମାନେ ଆସେ, ତାଙ୍କୁ ଭଲ ମୁଁ ବେନିଫିଟ୍ ଦିଏ ଯେ ଯେମିତି କମ୍ ପଇସାରେ କେମିତି ଭଲ ମାନେ ବାହାରିଆ ଲୋକମାନେ ବୁଲିପାରେ, ଯେହେତୁ ସେମାନେ ଆମର ଅତିଥି ନା, ଆଉ ସେମିତି ବୁଲିପାରେ ଆଉ ନେଇକି ବୁଲେଇ ପାରେ।
ଗୋପୀନାଥଙ୍କ ସହ ଅଟୋରେ ଯାଉଥିବା ଯାତ୍ରୀ ସୁଜିତ ରାଉତ କହିଛନ୍ତି, ଗାଡ଼ି କିଣିବା ପାଖରୁ ଗୋପୀନାଥ ତାଙ୍କର ଜଣାଶୁଣା। ଗୋପୀନାଥଙ୍କୁ ଫୋନ୍ କରିଦେଲେ ସେ ପଳେଇ ଆସନ୍ତି। ଯେଉଁଠିକି କୁହନ୍ତି ସେଇଠିକି ନେଇଯାଆନ୍ତି। ରାତି ହେଉ କିମ୍ବା ଦିନ ହେଉ, ଯେଉଁଠିକି ବି ନେଇଯାଆନ୍ତି ଆଉ ସସମ୍ମାନେ ଆଣି ଛାଡ଼ି ଦେଇଯାଆନ୍ତି। ବିଳମ୍ବ ହୋଇଗଲେ ବି ବିରକ୍ତି ହୁଅନ୍ତି ନାହିଁ କିମ୍ବା ପଇସା ଅଧିକା ବି ମାଗନ୍ତି ନାହିଁ। ମୋଟାମୋଟି କହିବାକୁ ଗଲେ ଯାତ୍ରୀମାନଙ୍କୁ ସେ ବେଶ ସମ୍ମାନ ଜଣାଇଥାନ୍ତି।
ଭଲ ବିହେଭିଅର୍ ବହୁତ ଭଲ। ଯେତେବେଳେ ଫୋନ୍ ମାରିଲେ ଅଧରାତିରେ ବି ଆସିକି ହସ୍ପିଟାଲ କେସ୍ ହଉ, କେଉଁଠିକି ଯିବାର ହଉ, ନେଇକି ଯାଆନ୍ତି। ସିଏ ଜଣେ ଦିବ୍ୟାଙ୍ଗ ହୋଇ ନିଜ ମାନେ କଠିନ ପରିଶ୍ରମ କରି ଖଟେଇ ଇନକମ୍ କରୁଛନ୍ତି, ତାଠୁ ବଡ଼ ଖୁସିର କଥା ଆଉ କିଛି ନାହିଁ। କାହିଁକିନା ଦୁଇଟା ଗୋଡ଼ ନଥାଇ ବି ସେ ଯେଉଁ ମାନେ ଭଳିଆ ମାନସିକ ସ୍ତରରେ ନିଜକୁ ସେଟଅପ୍ କରିକି ଯେଉଁ ମେହନତ କରୁଛନ୍ତି, ହୁଏତ ଭଲ ଲୋକ ଆଜିକାଲି ସେ ମେହନତ କେହି କରିପାରିବେ ନାହିଁ। ହଁ, ଯୁବପିଢ଼ିକି ଶିଖିବା ଦରକାର ଯେ ମେଣ୍ଟାଲି ଦିବ୍ୟାଙ୍ଗ ନ ହୋଇ ଭଲ ରାସ୍ତାରେ କାମ କରିବା ଉଚିତ। ଯେ ଗଭର୍ଣ୍ଣମେଣ୍ଟ ଜବ୍ ମିଳିଲାନି, ଇଏ କଲାନି, ତ ତା ପାଇଁ ଯେ ହ୍ୟାରାସମେଣ୍ଟ ହେଇକି ଭତ୍ତା ଖାଇବା, ମଦ ଖାଇବା, ସେସବୁ ଛାଡ଼ିକି ସିଏ ବରଂ କେମିତି ସ୍ୱାବଲମ୍ବୀ ହେବେ, ସେଇଟା ସେ ଇଏରେ ଚିନ୍ତା କରିବା ଦରକାର। ପାଠ ବି ସେ ପଢ଼ାଉଛନ୍ତି, ଭଲ ଭଲ ପଢ଼ାନ୍ତି ସେ, ବୁଝିଲେ କି? ଭଲ ପଢ଼ାନ୍ତି 10th class ଛୁଆମାନଙ୍କୁ ବହୁତ। ତଥାପି ସେ ଗାଡ଼ି ଚଲେଇକି ରାତିରେ ଯାଇକି ଛୁଆମାନଙ୍କୁ ପାଠ ପଢ଼ାଇବା ବହୁତ କଷ୍ଟ କଥା, କିନ୍ତୁ ଫିର୍ ବି ସେ ନିଜ ମନକୁ ଦୃଢ଼ କରିକି ସେ ପିଲାମାନଙ୍କ ଫ୍ୟୁଚର୍ ସହ ସେମାନେ ଲଢ଼ୁଛନ୍ତି।